ବନ୍ଦୀ ଜୀବନରୁ ମୁକ୍ତ ହେଲା ପାଣିକୁଆ। ଖୋଲା ଆକାଶରେ ଉଡ଼ିଗଲା। ଉଡ଼ିଗଲା ଦୂରକୁ, ବହୁ ଦୂରକୁ। ବନ୍ଦୀ ଥିବାର ଦୁଃଖକୁ ଭୁଲିଗଲା। ଯଦି ପକ୍ଷୀ ଗଣନାକାରୀ ଆସିନଥାନ୍ତେ, ସତରେ ସେ କ'ଣ ମୁକୁଳି ପାରିଥାନ୍ତା? ଆଉ ଖୋଲା ଆକାଶରେ ଉଡ଼ିବାର ମଜା ପୁଣି କ'ଣ ପାଇଥାନ୍ତା? ମନେ ମନେ ପକ୍ଷୀ ଗଣନାକାରୀଙ୍କୁ ଧନ୍ୟବାଦ ଦେଇ ଡେଣା ମେଲାଇ ଉଡ଼ି ଚାଲିଗଲା ପାଣିକୁଆ। ବନ୍ଦୀ ଜୀବନ କେତେ ବେଦନାଦାୟକ ଓ ମୁକ୍ତ ହେବାର ସ୍ୱାଦ ଏହି ଭିଡିଓ ଦେଖିଲେ ଜାଣିପାରିବେ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଆଜି ସକାଳୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଡଙ୍ଗାରେ ବୁଲୁ ବୁଲୁ ସାତପଡ଼ାରେ ନିୟୋଜିତ 18 ନମ୍ବର ଟିମ୍ ଗଣନାକାରୀଙ୍କ ନଜରରେ ପଡ଼ିଯାଇଥିଲା ପାଣିକୁଆ। ମାଛ ଖାଇବା ଆଶାରେ ଚିଙ୍ଗୁଡ଼ି ଘେରିରେ ପଶି ବାହାରି ପାରିନଥିଲା। ଛଟପଟ ହେଉଥିବା ବେଳେ ତା ପାଇଁ ଦେବଦୂତ ସାଜିଥିଲେ ଗଣନାକାରୀ ଟିମ୍। ତାକୁ ବନ୍ଧନମୁକ୍ତ କରିଥିଲେ ଗଣନାକାରୀ। ହାତରୁ ଖସିବା ପରେ ଜୀବନ ବିକଳେ ଦୂର ଆକାଶକୁ ଉଡ଼ିଯାଇଥିଲା। 18 ନମ୍ବର ଟିମ୍ରେ ଥିଲେ କେନ୍ଦ୍ରାପଡ଼ା ଥାନାର ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସାମନ୍ତରାୟ, ସ୍ନେକ୍ ହେଲ୍ପଲାଇନ୍ ସଂଯୋଜକ ଲଳିତମୋହନ ପଣ୍ଡା, ଅରଖକୁଦା ଫରେଷ୍ଟର ଦୁର୍ଗାଚରଣ ଟୁଡୁ। ଇନ୍ସପେକ୍ଟର ସାମନ୍ତରାୟ ଓ ଲଳିତ ଉଭୟ ମିଶି ଚିଙ୍ଗୁଡ଼ି ଘେରିର ବାଉଁଶକୁ ଓପାଡ଼ି ଦେଇଥିଲେ। ଲଳିତ ଯତ୍ନର ସହିତ ପାଣିକୁଆଟିକୁ ଉଦ୍ଧାର କରି ଡଙ୍ଗା ଉପରକୁ ଆଣିଥିଲେ। ପାଣିକୁଆ ଦେହରେ ବିଶେଷ କ୍ଷତ ଚିହ୍ନ ପାଇନଥିଲା ଟିମ୍। ଲଳିତ ହାତମୁଠା ଖୋଲିବା ମାତ୍ରକେ ଆନନ୍ଦ ଚିତ୍ତରେ ଉଡ଼ିଯାଇଥିଲା ପାଣିକୁଆ। ମୁକ୍ତ ହେବାର ଏଇ ଖୁସିକୁ ନିଜ ଜୀବନ ସହିତ ମିଶାଇ ଦେଖନ୍ତୁ, କେତେ ଆନନ୍ଦିତ ହେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।